ମୋବାଇଲ ଫୋନ୍ ନେଟୱାର୍କ କଭରେଜ ସଫଳତା ହାସଲ କରିବା ପାଇଁ ସମସ୍ତ ଗାଁରେ ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗକୁ 2024 ମାର୍ଚ୍ଚ ସୁଦ୍ଧା ସମୟସୀମା ଧାର୍ଯ୍ୟ କରିଛନ୍ତି। ବୁଧବାର ପିଏମ୍ ପ୍ରଗତି ବୈଠକରେ ମୋଦି ମୋବାଇଲ ଟାୱାର ସ୍ଥାପନରେ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଡ୍ୟାମ୍ ନିର୍ମାଣକୁ ନେଇ ସ୍ଥାନୀୟ ଲୋକେ ଆପତ୍ତି ଉଠାଇ ପାରନ୍ତି, କିନ୍ତୁ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଟେଲିକମ୍ ଟାୱାର ସ୍ଥାପନକୁ ସେ ସବୁବେଳେ ସମର୍ଥନ କରିବେ ବୋଲି କହିଛନ୍ତି। ଅଧିକାରୀମାନେ ଜମି ନ ମିଳିବା ଏବଂ ଦୁର୍ଗମ ସ୍ଥାନକୁ ବିଳମ୍ବର କାରଣ ଦର୍ଶାଇବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଡ୍ୟାମ୍ ନିର୍ମାଣକୁ ଟେଲିକମ୍ ଟାୱାର ସ୍ଥାପନ ସହିତ ତୁଳନା କରିଥିଲେ। ଆର୍ଥିକ ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ ସେ ପରାମର୍ଶ ଦେଇଛନ୍ତି। ଗୁଜରାଟରେ 66ଟି ଟାୱାର ସ୍ଥାପନରେ ବିଳମ୍ବକୁ ନେଇ ମଧ୍ୟ ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ମୋବାଇଲ ଫୋନ୍ କଭରେଜରେ ସଫଳତା ହାସଲ କରିବା ପାଇଁ ବିଭିନ୍ନ ଏଜେନ୍ସିରୁ କେନ୍ଦ୍ରୀୟ ରାଇଟ୍ ଅଫ୍ we ଅନୁମୋଦନ ପାଇଁ ଏକ ସମର୍ପିତ ୱେବସାଇଟ୍ ଗତି ଶକ୍ତି ସଞ୍ଚାର ନିର୍ମାଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ନଦୀବନ୍ଧ ଓ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହିସବୁ ପ୍ରକଳ୍ପ ନିର୍ମାଣ କରିବା ସମୟରେ କେନାଲଗୁଡ଼ିକ ମଧ୍ୟ ଏକକାଳୀନ ନିର୍ମାଣ ଯିବାକୁ ସେ ଜଳସମ୍ପଦ ମନ୍ତ୍ରଣାଳୟ ଏବଂ ରାଜ୍ୟଗୁଡ଼ିକୁ କହିଛନ୍ତି। ଅଧିକ ଜନସଂଖ୍ୟା ଥିବା ସହରାଞ୍ଚଳରେ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସମସ୍ତ ଅଂଶୀଦାରମାନେ ନୋଡାଲ ଅଧିକାରୀ ନିଯୁକ୍ତି କରିବା ସହ ଉତ୍ତମ ସମନ୍ୱୟ ପାଇଁ ଦଳ ଗଠନ କରିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି।